ଯେଣୁ ସେମାନେ
ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାରୋପଣ କରି ପ୍ରକାଶରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି।
କିଏ ଦାୟୀ ଆଜ୍ଞା ଏଠି? ଯୀଶୁ ଦାୟୀ। ଆଉ ନାଇଁ ଆଜ୍ଞା, ଆମେ ନିଜେ ଦାୟୀ। ଆମେ କଲୁ ସେ କାଣ୍ଡ, ଆମେ କଲୁ ସେ ଭୁଲ, ଆମେ ତାଙ୍କଠାରୁ ଦୂରକୁ ଗଲୁ ଜାଣି ଶୁଣି। ଉଦାହରଣ, ଫାରୁସି ଆଉ କରଗ୍ରାହୀ ପାପୀ। ଫାରୁସିକୁ କୋଉଟା ଜଣା ନଥିଲା? ଦଶମାଂଶ ଦେଇ ଜାଣିଛି, ଉପବାସ କରି ଜାଣିଛି, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଜାଣିଛି ନା ନାହିଁ ଆଜ୍ଞା? ଜାଣିଛି ନା? କାହିଁକି ଗ୍ରହଣ କରାଗଲା ନାହିଁ ତାର ପ୍ରାର୍ଥନା? ସବୁ ତ ଜାଣିଛି ନା? ଜାଣିକି ଆତ୍ମଧାର୍ମିକ ଦେଖାଉଛି। କଣ କହୁଛି? ମୁଁ ଏ ପାପୀ ପରି ନୁହେଁ ରେ ବାବୁ। କଣ ତାହା? ଏଥିପାଇଁ ସେଇଭଳିଆ ଲୋକମାନଙ୍କ ନିମନ୍ତେ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ଯୀଶୁ କାମରେ ଆସିବେ ନାହିଁ। ତେଣୁ କଣ ଦରକାର ତାଙ୍କୁ? ପିତା ଦେଖିଲେ ଝରକା ଖୋଲା ଅଛି, ସୁଯୋଗ ଅଛି, ଫେରିବା, କିନ୍ତୁ କଷ୍ଟ ଦେଇ। ସେଥିପାଇଁ ମୋର ଭାଷାରେ ମୁଁ କହେ, ଅପରେସନ ହେଲେ ହ୍ୟାଲୋ କାଲୁଆ ଇଞ୍ଜେକ୍ସନ ଦିଆଯାଏ ଲିମା ଭଉଣୀ, ହଁ, ତାହେଲେ ଅପରେସନ ଆଜ୍ଞା କରାହବ, ହଁ ନା? ଆଚ୍ଛା, କାଲୁଆ ଇଞ୍ଜେକ୍ସନ ନ ନେଇ ଅପରେସନ ହେବାଟା ସହଜ ନା? ହଁ, ପ୍ରଭୁ ସ୍ନେହଶୀଳ ଭାବରେ, କୃପାମୟ ଭାବରେ, କ୍ରୋଧରେ ଧୀର ଭାବରେ, ଅତ୍ୟନ୍ତ ଦୟାଳୁ ଭାବରେ ବୁଝେଇଲେ ମନୁଷ୍ୟ ଉଦ୍ଧତ ହେଲା। କଣ ହେଲା ବୋଲି ଲେଖାଛି? ଉଦ୍ଧତ ହେଲା, ଚର୍ବି ବଢିଲା ଆଜ୍ଞା। କଣ ହେଲା? ଫୁଲିଲା। ସେ କଥା ଟିକେ ପଢନ୍ତୁ, ଦ୍ୱିତୀୟ ବିବରଣୀ 32:15। ସବୁ କହିଥିଲି ଯେ ଆଉ ଟିକେ ମନେ ପକାଇ ଦଉଛି।
ମାତ୍ର ଯିଶୁରୁଣ ଚର୍ବିରେ ଫୁଲି
ହଁ, ଯିଶୁରୁଣ ଚର୍ବିରେ ଫୁଲି ଅଛି, ପଦାଘାତ କଲା।
ପଦାଘାତ କଲା। ତୁମେ ଚର୍ବିରେ ଫୁଲିଅଛ, ତୁମେ ମୋଟ ହୋଇଅଛ, ତୁମେ ଚିକ୍କଣ ହୋଇଅଛ, କାରଣ ସେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ତ୍ୟାଗ କଲା।
ତୁମେ ଚର୍ବିରେ ଫୁଲି ଅଛ, ମୋଟ ହୋଇଅଛ, ଚିକଣ ହୋଇଅଛ। ଏ ଚିକଣ ମୋଟ ବାଲା କଣ କରିଛି ପୁଣି? ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ତ୍ୟାଗ କରି ନିଜର ବଳ, ଜ୍ଞାନ, ବୁଦ୍ଧି, କୌଶଳ ବ୍ୟବହାର କରୁଛି, ଲାଗି ପଡ଼ିଛି ଆଣ୍ଠୁ ଗଣ୍ଠି ଛିଣ୍ଡିଗଲା ଭଳି। ପରମେଶ୍ୱର ତାକୁ ଗ୍ରହଣ କରିବେ ନାହିଁ। କାହିଁକି? ଏଇଭଳିଆ ଲୋକଙ୍କୁ ଗୀତ 58 କେତେ? 5 କି? ବାহ, କେମିତି ପୁଣି ସେମାନଙ୍କୁ ଦେଖନ୍ତୁ।
ସାପଡ଼ିଆମାନେ ଯେଡ଼େ ନିପୁଣ ଭାବରେ ମନ୍ତ୍ର ପଢ଼ିଲେ
ସାପୋଡ଼ିଆ ମାନେ ଶୁଣନ୍ତୁ, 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 ଯେତେ ନିପୁଣ ଭାବରେ ସେମାନଙ୍କ ସମ୍ମୁଖରେ କଣ ଫୁକିଲେ?
ମନ୍ତ୍ର ପଢ଼ିଲେ
ମନ୍ତ୍ର ପଢିଲେ ହେ
ସେ ସେମାନଙ୍କ ସ୍ୱର ଶୁଣେ ନାହିଁ।
ସେ ସେମାନଙ୍କର ସ୍ୱର ଶୁଣେ ନାହିଁ। କାଳିନୀଟା ନାଇଁ କି? ଏତେ ମନ୍ତ୍ର ଫୁକିଲେ ମଧ୍ୟ ସେ ଶୁଣିପାରେ ନାହିଁ। ଏଇ ଉଦାହରଣ ଦେଇଛନ୍ତି ଖ୍ରୀଷ୍ଟିଆନ ମାନେ, ଇସ୍ରାଏଲୀ ମାନେ। କଣ ଉଦାହରଣ ଦେଇଛନ୍ତି? ଯେତେ ନିପୁଣ ରହସ୍ୟ ନିଗୂଢ଼ ବାକ୍ୟ କହିଲେ ମଧ୍ୟ ଏମାନେ କାଲା ଶୁଣିପାରନ୍ତି ନାହିଁ। ଶେଷରେ କଣ କରିବେ ପରମେଶ୍ୱର? ଏମାନଙ୍କର କର୍ଣ୍ଣ ରୁଦ୍ଧ କର ବୋଲି ଲେଖାଛି। ଯିଶାଇୟ 6 ଅଛି ନା? କେତେ? 9-10 କି?
ତହିଁରେ ସେ କହିଲେ, ଯାଅ, ଏହି ଗୋଷ୍ଠୀକି କୁହ,
ତହିଁରେ ସେ କହିଲେ, ଯାଅ ଆଉ ଏଇ ଗୋଷ୍ଠୀକୁ କୁହ,
ତୁମ୍ଭେମାନେ ଶୁଣୁଅଛ ନିଶ୍ଚୟ,
ତୁମେମାନେ ଶୁଣୁଅଛ ନିଶ୍ଚୟ, ମାତ୍ର ବୁଝୁନାହଁ,
ମାତ୍ର ବୁଝୁନାହଁ, ଓ ଦେଖୁଅଛ ନିଶ୍ଚୟ, ମାତ୍ର ଜାଣୁନାହଁ।
ଦେଖୁଛ ମାତ୍ର ନିଶ୍ଚୟ ଜାଣୁନାହଁ।
ଏହି ଲୋକମାନେ ଆପଣା ଆପଣା ଚକ୍ଷୁରେ ଓ କର୍ଣ୍ଣରେ ଶୁଣି
ହଁ, ଆପଣା ଆପଣା ଚକ୍ଷୁରେ ଦେଖି ଓ କର୍ଣ୍ଣରେ ଶୁଣି
ଓ ଅନ୍ତଃକରଣରେ ବୁଝି
ଅନ୍ତଃକରଣରେ ବୁଝି ମନ ଫେରାଇ ଯେପରି ସୁସ୍ଥ ନ ହୁଅନ୍ତି।
ମନ ଫେରେଇ ଯେପରି ସୁସ୍ଥ ନ ହୁଅନ୍ତି, ଏଥିପାଇଁ ତୁମେ ସେମାନଙ୍କର ଅନ୍ତଃକରଣ ସ୍ଥୂଳ କର।
ଶୁଣିଲେ କି? ଏତେ ନିପୁଣ ବାକ୍ୟ ଶୁଣିଲା ପରେ, ଏତେ ରହସ୍ୟ କଥା ଶୁଣିଲା ପରେ, ଏତେ ଗଭୀର କଥା ଜାଣିଲା ପରେ ଯଦି ସେମାନେ ଶୁଣି ପାରୁନାହାନ୍ତି, ମନ ପରିବର୍ତ୍ତନ କରିପାରୁନାହାନ୍ତି, ତାହେଲେ ପରମେଶ୍ୱର ଅର୍ଡର ଦେଲେ, ଯାଅ ସେମାନଙ୍କ ହୃଦୟକୁ କଣ କରିଦିଅ? ସ୍ଥୂଳ କରିଦିଅ, ବନ୍ଦ କରିଦିଅ, ସ୍ତବ୍ଧ କରିଦିଅ।
ସ୍ଥୂଳ କର।
ହଁ,
ସେମାନଙ୍କର କର୍ଣ୍ଣ ଭାରୀ କର,
ସେମାନଙ୍କର କର୍ଣ୍ଣକୁ କଣ କରିଦିଅ?
ଭାରୀ କର ଓ ସେମାନଙ୍କର ଚକ୍ଷୁ ମୁଦି ଦିଅ।
ଭାରି କର। ଚଳିବ ତ? କର୍ଣ୍ଣ ରୁଦ୍ଧ, ଚକ୍ଷୁ ବନ୍ଦ। ଏସବୁ ବାଇବଲରେ କଣ ପାଇଁ ଲେଖା ହେଲା? ସେ ତ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ୟେସ୍, କାହିଁକି ଲେଖିଲେ ଏ କଥା? କାରଣ ଅଛି। ପରମେଶ୍ୱର ସୁଯୋଗ ଦେଲେ, ସୁଯୋଗର ସଦ୍ବ୍ୟବହାର କଲେ ନାହିଁ। ଅନୁଗ୍ରହ ଦେଲେ ପାପ କରିବାକୁ ଲାଗିଲେ। ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କୁ ଦେଲେ ଦୁଃଖ ଦେବାକୁ ଲାଗିଲେ, ଶୋକ କରାଇଲେ, ନିନ୍ଦା କଲେ। ତେଣୁ ପରମେଶ୍ୱର ଯୀଶୁଙ୍କର ଗୋଟେ ଉଦାହରଣ ମନେ ଥିବ, ରୋଗୀମାନଙ୍କୁ ଦେଖିଲେ ଦୟାରେ ବିଗଳିତ ହଉଥିଲେ ନା? କୁଷ୍ଠିକୁ ଦେଖିଲେ ଆଲିଙ୍ଗନ କରୁଥିଲେ ନା? ଜେରୁସାଲମ ମନ୍ଦିରରେ ଗୋଟେ କରଡ଼ା ବନାଇ କଣ କଲେ? ହ୍ୟାଲୋ, କଣ କଲେ ଆଜ୍ଞା? ଜାଣିଛନ୍ତି ତ? ମେଜ ସବୁ ଛେଳି ମେଣ୍ଢା ଗୋରୁ, ମୁଦ୍ରା ସବୁ କେଉଁ? କେବେ ବୁଝିଲୁ ଏ କଥା? କୋଉଟା ବୁଝୁଛୁ? ଯୀଶୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ଆଜ୍ଞା କେତେ ବର୍ଷ କ୍ଷୀର ପିଇବେ? ବେଶୀ ହେଲେ 5 ବର୍ଷ ଯାଏ ପିଇଲେ ପିଇ ପାରିବେ, ତାପରେ ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ। ତାର ଉଦାହରଣ ଅଟେ ଯୀଶୁ। କ୍ରୋଧକାରୀ ପରମେଶ୍ୱର ଦାୟିତ୍ୱ ନେଇପାରନ୍ତି, କରିପାରନ୍ତି। ପିତା ସେ ଅଧିକାର ଦେଇଛନ୍ତି। ଏ ବିଷୟକୁ ଜାଣିବା ନିମନ୍ତେ ଏକ ଉଦାହରଣ ଅଟେ ସେଠି। Praise the Lord. Hallelujah. ହଉ ବାବୁ, ଠିକ ଅଛି, କାହିଁକି ଆମର ଲୋକମାନଙ୍କୁ ତ ଦରକାର ହେଉଛି, ମୁଦ୍ରା ବି ଦରକାର ହେଉଛି, ଛେଳି ମେଷ ମଧ୍ୟ ଦରକାର ହେଉଛି, କର ବୋଲି କହିଲେ କି? କଣ କଲେ ଆଜ୍ଞା? ସବୁ ଉଲ୍ଟେଇ ଦେଲେ। ମୋର ପିତାଙ୍କ ଗୃହକୁ ଚୋରମାନଙ୍କର ଆଡ୍ଡାସ୍ଥଳୀ କର ନାହିଁ। କି ଘର ଅଟେ ଏଇଟା? ପ୍ରାର୍ଥନାର ଗୃହ ଅଟେ। Praise the Lord. Hallelujah, hallelujah. ବୁଝି ହଉଛି ମୋ କଥା? ସେଥିପାଇଁ ଯୀଶୁଙ୍କୁ କି ଅଧିକାର ବର୍ତ୍ତମାନ ଦେଇଛନ୍ତି ପୁନରୁତ୍ଥାନ ପରେ ଆଜ୍ଞା? କ୍ରୋଧ କରିବା ପାଇଁ ଅଧିକାର ଦେଲେ। କାହିଁକି? ସେଥିପାଇଁ ମୁଁ କହେ, ପିତାଙ୍କ ସମୟରେ କଠିନ ଶାସନ ଥିଲା। ଜୈସି କରନି ବୈସି ଭରନି। ଚକ୍ଷୁର ପରିବର୍ତ୍ତେ ଚକ୍ଷୁ, ଦନ୍ତର ପରିବର୍ତ୍ତେ ଦନ୍ତ, ହସ୍ତର ପରିବର୍ତ୍ତେ ହସ୍ତ। ଶୁଣିଲେ ନାହିଁ। ପିତା ଦେଖିଲେ, ଠିକ ଅଛି, ଆଉ ଟିକେ କୋମଳ ଭାବରେ କରିବା। କଣ? ପୁତ୍ର ପରମେଶ୍ୱରଙ୍କୁ ପଠେଇଲେ, ଅନୁଗ୍ରହରେ ଆପଣା ଜୀବନ ଆମମାନଙ୍କ ପାଇଁ ଦେଇଦେଲେ, ହଁ ନା?
ତାଙ୍କୁ ଗ୍ରହଣ କରିବା ପରିବର୍ତ୍ତେ କ୍ରୁଶରେ ଚଢ଼େଇ ଦେଲେ। ଏଇଟା ବି ଫେଲ ହେଇଗଲା କି? ହଁ। ଶେଷରେ ପରମେଶ୍ୱର ତାଠୁ ଆଉ ନରମ କୋମଳ ପବିତ୍ର ଆତ୍ମାଙ୍କୁ ପଠେଇଲେ। ଆଜି ମୋତେ ଏବଂ ଆପଣଙ୍କୁ ଏତେ ନରମ ଭାବରେ, ଏତେ କୋମଳ ଭାବରେ ସେ ଆମମାନଙ୍କୁ ବୁଝାଉଛନ୍ତି। Praise the Lord. ହଁ ନା? ପିତାଙ୍କ ସମୟରେ ଭଳିଆ ଯଦି ଶାସନ ହେଇଥାନ୍ତା, ଆମେ ପରିତ୍ରାଣ ପାଇଥାନ୍ତୁ, ରକ୍ଷା ପାଇଥାନ୍ତୁ ନାହିଁ ଆଜ୍ଞା। ସେ ଆମମାନଙ୍କୁ ପ୍ରେରଣା ଦେଉଛନ୍ତି, ଯା ମୋର ବାକ୍ୟ ଶୁଣେ, ପ୍ରଭୁଙ୍କ ଚରଣ ତଳେ ବସେ, ଉପାସନା କରେ, ସମର୍ପିତ ହୋ, ଉତ୍ସର୍ଗୀକୃତ ହୋ। Praise the Lord, hallelujah. ତାଙ୍କୁ ଯଦି ଦୁଃଖ ଦେବେ, ତାଙ୍କ ବିରୁଦ୍ଧରେ ପାପ କଲେ ଆଉ କ୍ଷମା ନାହିଁ। 1, 2, 3। କିନ୍ତୁ ଯୀଶୁଙ୍କ ସମୟରେ ଯୀଶୁଙ୍କୁ ଯେଉଁ ଅଧିକାର ଦେଲେ, ପ୍ରଥମ ଏବଂ ଦ୍ୱିତୀୟ, ଠିକ ସେମିତି ଆଗମନ ମଧ୍ୟ ସେମିତି ଗୋଟେ ହେବ ଗୁପ୍ତ ଆଗମନ, ଆଉ ଗୋଟେ ହେବ ପ୍ରକାଶିତ। Praise the Lord. ଟିକେ ସାମଞ୍ଜସ୍ୟ ବୁଝିପାରୁଛନ୍ତି? ୟେସ୍, ଧନ୍ୟବାଦ, ପରିପକ୍ୱ ହଉଛନ୍ତି। ହଁ, ତେଣୁ କ୍ରୋଧକାରୀ ପରମେଶ୍ୱର ଏଥିପାଇଁ କ୍ରୋଧ କଲେ, କାରଣ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ଆଉ ତାହାଙ୍କର ନ୍ୟାଯ୍ୟ ଧାର୍ମିକତା, ଯିଏ ପାପ କରିବ ତାକୁ ମଧ୍ୟ ଛାଡ଼ିବ ନାହିଁ। ଲେଖା ହେଇଛି ନା, ଯୀଶୁଙ୍କୁ ମଧ୍ୟ ସେ ଛାଡ଼ିଲେ ନାହିଁ। ଲେଖା ହେଇଛି ଆପଣା ପୁତ୍ରଙ୍କୁ ମଧ୍ୟ ସେ ଛାଡ଼ିଲେ ନାହିଁ। କାହିଁକି? ଆମମାନଙ୍କ ପାଇଁ ଯୀଶୁ ଯେତେବେଳେ ପାପ ସ୍ୱରୂପ ପାପୀ ହେଲେ, ସେତେବେଳେ ତାଙ୍କୁ ମଧ୍ୟ କ୍ରୁଶରେ ହତ ହେବାକୁ ପଡ଼ିଲା, ପାତାଳକୁ ଯିବାକୁ ପଡ଼ିଲା। Praise the Lord, hallelujah. ତେଣୁ ମୋର ପ୍ରିୟମାନେ, ଏ କୋପ କ୍ରୋଧ ଏହାକୁ ମୋ ନିମନ୍ତେ ଉପଯୁକ୍ତ ବୋଲି ଫେରି ଆସିଲୁ, ଝରକା ଖୋଲା ଅଛି, ଅନୁଗ୍ରହ ଅଳ୍ପ ଅଛି, ରକ୍ଷା ପାଇ ହେବ। କିନ୍ତୁ ଯଦି ଆମେ ଫେରିବା ନାହିଁ, କଣ ହେବ? ଦେଖ ଟିକେ ପ୍ରକାଶିତ ବାକ୍ୟ 17 ଅଧ୍ୟାୟ କି 16 ଅଧ୍ୟାୟ, ସେମାନେ ମନ ପରିବର୍ତ୍ତନ କଲେ ନାହିଁ। କେତେ? 9, 10, 16ର 9, 10, 11।
ସେତେବେଳେ ମନୁଷ୍ୟମାନେ
ହଁ, ସେତେବେଳେ 8ରୁ ପଢ।
ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ।
ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା।
ସେତେବେଳେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ।
ସେତେବେଳେ ମହାତାପରେ ଦଗ୍ଧ ହେଲେ।
ଆଉ ଯେଉଁ ଈଶ୍ୱରଙ୍କର ଏହି ସମସ୍ତ କ୍ଲେଶ ଉପରେ
ଯେଉଁ ଈଶ୍ୱରଙ୍କର ଏଇ ସମସ୍ତ କ୍ଲେଶ ଉପରେ ପଏଣ୍ଟ କଣ ଅଛି?
ଅଧିକାର ଅଛି,
ହ୍ୟାଲୋ, କଣ ଅଛି? ଅଛି ତ? ଏ ଅଧିକାର କଥା କହୁଛି। ସେ ଅଧିକାର ଯୀଶୁଙ୍କୁ ପିତା ପରମେଶ୍ୱର ଦେଇଛନ୍ତି। କ୍ଲେଶ ଦେବା ପାଇଁ ମଧ୍ୟ ଶକ୍ତି ଅଧିକାର ଅଛି। ହଁ,
ତାହାଙ୍କ ନାମର ନିନ୍ଦା କଲେ।
କଣ କଲେ ପୁଣି ଆଜ୍ଞା? ହଁ, ଇଆଡ଼େ ଦେଖନ୍ତୁ, ସ୍ୱାଭାବିକ ହେଇଯାଇଛି କଣ? ଆଶୀର୍ବାଦ, ସୁସ୍ଥତା, ସଫଳତା, ଉନ୍ନତି ଏସବୁ ପାଉଥିବା ଲୋକକୁ ଯଦି ଗୋଟେ କ୍ଲେଶ ଆସିଯିବ, ସମସ୍ୟା ଆସିଯିବ, ଦୁଃଖ ଆସିଯିବ, ପ୍ରଭୁଙ୍କୁ କଣ କହିବ ଆଜ୍ଞା? Thank you Lord, praise the Lord କହିବ କି? ଆଁ ରାଗିବ ନା ନାହିଁ? ଯଦି କେହି ଏଇ ବିଷୟରେ ଶିକ୍ଷା ଦେବେ, ଯୀଶୁ ଏ କାମ କରିପାରନ୍ତି, ତୁ ମିଛୁଆ ପାଷ୍ଟର ବୋଲି କହିବ। ହଁ ନା ନାଇଁ? ଆମ ପ୍ରଭୁ ଏମିତି କେବେ କରିବେ ନାହିଁ। ହେଲେ ଏସବୁ କାହିଁକି ଲେଖା ହେଇଛି ତାହେଲେ? କାରଣ ତାହାଙ୍କୁ ଅଧିକାର ଦିଆଯାଇଛି। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଯେଉଁମାନେ ବୁଝିଗଲେ ଧନ୍ୟ ସେମାନେ। ଅଧିକାର ପିତା ଦେଇଛନ୍ତି, ଅଭିଷେକ କରିକି ପଠେଇଛନ୍ତି ତାଙ୍କୁ, ସେ ଅଧିକାର ପାଇଛନ୍ତି। ସେମାନେ କଣ କରିବାକୁ ଲାଗିଲେ? ଈଶ୍ୱରଙ୍କର ନିନ୍ଦା କଲେ। ହଁ।
ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ।
ହଉଛି ନା? ସେଥିପାଇଁ ମା ମାନେ କୁହନ୍ତି, ବାବୁ ତୋର ବାପାକୁ ଜାଣିନୁ ରେ। ନାଇଁ, ମୋ ବାପା ଚକୋଲେଟ ଆଣି ଦିଅନ୍ତି, ବାହାରେ ଗଲେ ମତେ ଖଜା ଆଣି ଦିଅନ୍ତି, ଆସୁ ଆସୁ ମତେ କାଖାନ୍ତି। ହଁ, ଯେତେବେଳେ ଅବାଧ୍ୟ ହବ ଦିଟା ଛେକନ୍ତି ଯେ ଦୌଡ଼ିକି ଯିବ ମା ପାଖକୁ। ହଁ ନା? କାହିଁକି ଆଜ୍ଞା? ପରମେଶ୍ୱରଙ୍କର ଅଧିକାରକୁ ଆମେ ଜାଣିନୁ। ଖାଲି ତାଙ୍କୁ ପ୍ରେମ କରିବା ଈଶ୍ୱର, ଦୟା କରିବା ଈଶ୍ୱର, କ୍ଷମା କରିବା ଈଶ୍ୱର, ଅନୁଗ୍ରହ କରିବା ଈଶ୍ୱର, ନିଜକୁ ବଳି ଦେବା ଈଶ୍ୱର, ଏତିକି ଏକା ଜାଣିଛୁ। ସେ କ୍ରୋଧକାରୀ ମଧ୍ୟ ଅଟନ୍ତି, ସେ କୋପକାରୀ ମଧ୍ୟ ଅଟନ୍ତି। ମନ ପରିବର୍ତ୍ତନ କଲେ ନାହିଁ। ହଁ, ତଳକୁ।
ପଞ୍ଚମ ଦୂତ ଆପଣା ପାତ୍ର ସେହି ପଶୁର ସିଂହାସନ ଉପରେ ଢାଳିଲେ।
ଢାଳିଲେ।
ତହୁଁ ତାହାର ରାଜ୍ୟ ଅନ୍ଧକାରମୟ ହେଲା।
ହେଲା।
ଆଉ ଲୋକମାନେ ବେଦନା ହେତୁ ଆପଣା ଆପଣା ଜିଭ କାମୁଡ଼ିବାକୁ ପୁଣି ସେମାନେ ଆପଣା ଆପଣା ବେଦନା ଓ ବିସ୍ଫୋଟକ ସକାଶେ ସ୍ୱର୍ଗସ୍ଥ ଈଶ୍ୱରଙ୍କର ନିନ୍ଦା କଲେ।
ଲାଗିଲେ। କଣ କରିବାକୁ ଲାଗିଲେ ଆଜ୍ଞା? ଆଇବଙ୍କ ଜୀବନରେ ଠିକ ସେମିତି ଆସିଥିଲା। ବିସ୍ଫୋଟକ ହେଇଥିଲା କି ନାହିଁ? ନଖ କାମ ଦେଲା ନାହିଁ, ଖପରା ଗୋଟେ ଧରି କୁଣ୍ଡେଇ ହେଉଥିଲେ। ସେଇ ସମୟରେ ମଧ୍ୟ ଆଉ ସବୁଠାରୁ ବହୁତ ଯନ୍ତ୍ରଣା ଥିଲା ଆଜ୍ଞା ତାଙ୍କ ସ୍ତ୍ରୀର କଥା, ତାଙ୍କ ତିନି ଜଣ ବନ୍ଧୁଙ୍କର କଥା। ବୁଝିପାରିଲେ? ଇଏ ଯନ୍ତ୍ରଣା ଠାରୁ ତାଙ୍କର କଥା ଅଧିକ ଯନ୍ତ୍ରଣା ଦେଇଥିଲା। କିନ୍ତୁ ସେଇ ସମୟରେ ମଧ୍ୟ ସେ କଣ କହିଲେ? ମୁଁ ମାଂସ ବିହୀନ ହୋଇ ମୋହର ପରମେଶ୍ୱରଙ୍କୁ ମୁଁ ଦେଖିବି। Praise the Lord. Hallelujah. ଗତ ଦିନରେ ଆମେ ପଢୁଥିଲୁ, ଆଇବ ଏଇ କଥା କହିଲେ, ସବୁ ଚାଲିଗଲା ପରେ ଉତ୍ତରାଧିକାରୀ ବି ଚାଲିଗଲେ ଆଜ୍ଞା। ସେତେବେଳେ କହୁଛନ୍ତି ସଦାପ୍ରଭୁ ଦେଇଥିଲେ ଆଉ ସଦାପ୍ରଭୁ ନେଇଗଲେ। ଆମର ମୁହଁ କେଡ଼େ ବଡ଼ ହେଇଥାନ୍ତା ଆଜ୍ଞା, ଗୋଟିଏ ଦିନରେ ଏତିକି କ୍ଷତି ହେଲେ ଏଡ଼େ ବଡ଼ ହେଇଥାନ୍ତା। ସେଇ ଦିନଠାରୁ ପ୍ରାର୍ଥନା ବନ୍ଦ, ଉପାସନା ବନ୍ଦ, ସବୁ ବନ୍ଦ। ଆଇବ ସେମିତି କରିନଥିଲେ, କାରଣ ପରମେଶ୍ୱରଙ୍କୁ ସେ ବୁଝିଥିଲେ। ସେ ସ୍ନେହ ବି କରନ୍ତି, କ୍ରୋଧ ବି କରନ୍ତି, କୃପା ବି କରନ୍ତି, କୋପ ବି କରନ୍ତି, ଦୟା ବି କରନ୍ତି, ବିଚାର ବି କରନ୍ତି। ଏହି ବିଷୟକୁ ଯିଏ ଜାଣିଲା ସେ ଧନ୍ୟ ଆଜ୍ଞା। Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ, ହଁ, ତାପରେ ପଢ।
ଆଉ ଆପଣା ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ।
ଆଉ ଘଟିବାକୁ ଯାଉଛି ଅତି ଶୀଘ୍ର ଏଇଟା। ଲୋକମାନେ ସୁଖ ଥିଲା ବେଳେ ହାଲେଲୁୟା, ପ୍ରେଜ ଦ ଲର୍ଡ, ଦୁଃଖ ଆସିଲା ପରେ ତୁ କିଏ ମୁଁ କିଏ। ଏଇଟା ଅତି ଶୀଘ୍ର ଘଟିବାକୁ ଯାଉଛି। କାହିଁକି? ତାଡ଼ନା ଯେତେବେଳେ ହେବ, असली कौन है नकली कौन है पता चल जाएगा। ଏଥିପାଇଁ ଏସବୁ କଥା ପବିତ୍ର ଆତ୍ମା ମୋତେ ଏବଂ ଆପଣମାନଙ୍କୁ ଶିଖାଉଛନ୍ତି। Praise the Lord. Hallelujah. ଏମିତି ପରିସ୍ଥିତି ଆସିଲା ବେଳେ ମଧ୍ୟ ଯୀଶୁଙ୍କ ପାଇଁ ଠିଆ ହେବାର ଅଛି। କ୍ରୋଧକାରୀ, କୋପକାରୀ ବିଷୟରେ ଟିକେ ଶୀଘ୍ର ଶୀଘ୍ର। ରୋମୀୟ 2 ଅଧ୍ୟାୟ 8 ପଦ, ସେଠି ଦିଟା କଥା ଥିବ। ରୋମୀୟ 2:8।
କିନ୍ତୁ ଯେଉଁମାନେ ସ୍ୱାର୍ଥପର,
କିନ୍ତୁ ଯେଉଁମାନେ ସ୍ୱାର୍ଥପର,
ପୁଣି ସତ୍ୟର ଅନାଜ୍ଞାବହ, ମାତ୍ର ଅଧାର୍ମିକତାର ଆଜ୍ଞାବହ, ସେମାନଙ୍କ ପ୍ରତି କ୍ରୋଧ ଓ କୋପ ଘଟିବ।
ସତ୍ୟର ଅନାଜ୍ଞାବହ, ଅଧାର୍ମିକତାର ଆଜ୍ଞାବହ, ସେମାନଙ୍କ ପ୍ରତି କଣ କଣ ଘଟିବ ବୋଲି ଶୁଣିଲୁ? କ୍ରୋଧ। କାହିଁକି କ୍ରୋଧ ଘଟିଲା? ଏଇଠି ଗୋଟେ କ୍ଲିୟର ଲେଖା ହେଇଛି ଏ ପଦରେ। କଣ?
ପାଇଁ ଘଟିଲା ଆଜ୍ଞା? ସ୍ୱାର୍ଥପର ଜୀବନ କାଟିବାରୁ ଘଟିଲା। ଦୁଇ, ସତ୍ୟର ଅନାଜ୍ଞାବହ ହେଲେ। ଆଉ କାହାର କଥା ମାନିଲେ? ଅଧାର୍ମିକ, ଅସତ୍ୟର କଥା ମାନିଲେ। ସେମାନଙ୍କ ପ୍ରତି କ୍ରୋଧ ଆଉ କୋପ। କୋପ କେମିତିଟା? ପୂଜା ଭଳିଆଟା କି? କୋପ ଟିକେ ଟେଷ୍ଟ କରୁନୁ ବୋଲବାଟା କି? ସେ କୋପ ନୁହେଁ ଆଜ୍ଞା। ଆସନ୍ତୁ ଦେଖିବା କୋଉ କୋପ। ଯିହିଜିକଲ 22:31, ତା ପୂର୍ବରୁ ପଢ଼ିବା ଯିହିଜିକଲ 20:8। ଯିହିଜିକଲ 20:8।
ମାତ୍ର ସେମାନେ ଆମ୍ଭର ବିଦ୍ରୋହଚାରୀ ହେଲେ
ହଁ। ବିଦ୍ରୋହଚାରୀ ହେଲେ
ଓ ଆମ୍ଭର କଥା ଶୁଣିବାକୁ
ଆମ୍ଭର କଥା ଶୁଣିବାକୁ ଅସମତ ହେଲେ।
ସେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଦୃଷ୍ଟିର ସମ୍ମୁଖରୁ
ପ୍ରତ୍ୟେକ ଜଣ ଆପଣା ଆପଣା ଦୃଷ୍ଟିର ସମ୍ମୁଖରୁ
ଘୃଣାଯୋଗ୍ୟ ବସ୍ତୁ ସକଳ ଦୂର କଲେ ନାହିଁ।
ଘୃଣାଯୋଗ୍ୟ ବସ୍ତୁ ସକଳ ଦୂର କଲେ ନାହିଁ। ପୁଣି ଦେଖନ୍ତୁ, ଘୃଣାଯୋଗ୍ୟ ବସ୍ତୁ ସକଳ ମାନେ ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ପ୍ରଭୁଙ୍କୁ ପସନ୍ଦ ନୁହେଁ। କଣ ସବୁ? ମନ୍ଦ କଳ୍ପନା, ମନ୍ଦ ଭାବନା, ମନ୍ଦ ଇଚ୍ଛା, ମନ୍ଦ ଦୃଷ୍ଟିକୋଣ, ମନ୍ଦ ସ୍ୱଭାବ। ସେଥିପାଇଁ ଆମେ ଆଦି ପୁସ୍ତକ 2:5ରେ ପଢିଲୁ, ସେମାନଙ୍କର କଳ୍ପନା ଅବିରତ ମନ୍ଦ। ହଁ ତ ଛାଡ଼ିଲେନି ମାନେ ନା, ଏଇଟା ଭଲ ଲାଗୁଛି ଆମକୁ। କାହିଁକି? ଶରୀର ଏନ୍ଜୟ କରୁଛି, କିନ୍ତୁ ଆତ୍ମା ନଷ୍ଟ ହେଲାଣି। ହଁ, ତାପରେ?
କିଅବା ମିସ୍ରୀୟ ପ୍ରତିମାଗଣକୁ ଛାଡ଼ିଲେ ନାହିଁ।
କିଅବା କାହାକୁ ଛାଡ଼ିଲେ ନାହିଁ ପୁଣି ଆଜ୍ଞା? ମିସ୍ରୀୟ ପ୍ରତିମା ମାନେ କଣ? ଆଜିର ପ୍ରତିମା କୋଉଟା? ଉଦର ଦେବତା। ପଢିଥିଲ ଫିଲିପିରେ? ଉଦର ଦେବତା, ପ୍ରତିମା ପୂଜା ରୂପ ଲୋଭ। କଣ ଏଇଟା? ମିଶରୀୟ ଦେବତା। ବୁଝିପାରିଲେ ତ? ଆମେ ତ ମୂର୍ତ୍ତି ତିଆରି କରୁନୁ ନା, ଆମ ଘରେ ଗୋଟେ ଫଟୋ ବି ନାହିଁ। ହଁ, ଭଲ। କୋଉଟା ଅଛି? ଲୋଭ ଅଛି ନା ନାହିଁ? ପେଟ ପାଇଁ ଚିନ୍ତା ଅଛି କି ନାହିଁ? ଦିନ ରାତି ପରିଶ୍ରମ, ପ୍ରାର୍ଥନା କରିବା ବି ଭୁଲି ଯାଉଛି, ବାକ୍ୟ ପଢିବା ବି ଭୁଲି ଯାଉଛି, ପ୍ରଭୁଙ୍କ ସାନ୍ନିଧ୍ୟ ଯିବା ମଧ୍ୟ ଭୁଲି ଯାଉଛି। କାହିଁ ପାଇଁ? କାହା ପାଇଁ? ଚାଖେଣ୍ଡେ ପେଟ, ପେଟ ପାଇଁ ନାଟ। ଲେଖା ହେଇଛି ବାକ୍ୟରେ, ଫାନ୍ଦ ହେବ। କଣ ହେବ? ଫାନ୍ଦ ହେବ। କାହିଁକି ଫାନ୍ଦ ହେଲା? କାରଣ ଶୂନ୍ୟରେ ଅଙ୍କୁରିତ କରିବା ପରମେଶ୍ୱରଙ୍କୁ ବୁଝିପାରିଲେ ନାହିଁ। କୋଉଟା ବୁଝିଲେ? ଏ 2.5 ଗ୍ରାମ ଭେଜା ଯୁଆଡେ ଷ୍ଟେରିଂ ବୁଲାଉଛି, ଆପଣ ସିଆଡେ ବୁଲି ବୁଲି ଯାଉଛନ୍ତି, ହଁ ନା ନାହିଁ? କାହାକୁ ଖଟଉଛୁ? ଆମର ବୁଦ୍ଧି ଜ୍ଞାନକୁ ଖଟାଇ ଆମେ ଚାଲୁଛୁ ଗାଡ଼ି। एक दिन खत्म होने वाला है ये वाला चीज, परमेश्वर कभी खत्म नहीं होंगे। Praise the Lord, hallelujah. ତାଙ୍କୁ ଯଦି ଗୁରୁତ୍ୱ ଦେବେ, କାଉ କେବେ ଖାଦ୍ୟ କାହାକୁ ନେଇ ଦେବାଟା ଦେଖିଛନ୍ତି ନା ଶୁଣିଛନ୍ତି? ପରମେଶ୍ୱର ତାକୁ ବି ଆଦେଶ ଦେବେ, ଯା ମୋର ଦାସଙ୍କୁ ଦେଇକି। Praise the Lord, hallelujah. ଏହି ବିଶ୍ୱାସ ପ୍ରଭୁଙ୍କ ଉପରେ ହେବାର ଅଛି। ପ୍ରଭୁ ଏ ବିଷୟ ଆମ ଠାରେ ଆଶା କରୁଛନ୍ତି, କିନ୍ତୁ ଆମେ କୋଉଟା ଦେଖୁଛୁ? 2.5 ଗ୍ରାମ ଭେଜାରେ ରାତି ସାରା ପରିଶ୍ରମ କରିଥିଲା ଭିତର, ମନେ ଅଛି ନା? କରିଥିଲା। କୋଉଠି ମାଛ ପଡ଼ିବେ ଜଣା ଥିଲା କି ତାକୁ? ସବୁ ଜାଣିଥିଲା। ସବୁ କୌଶଳ ଫେଲ। ରାତି ସାରା ପାଇଲା କିଛି? ଆମର କୌଶଳ ମଧ୍ୟ ଏକ ଦିନ ଫେଲ करेगा हमको। କୋଉଠି ଯିବା ଠାରୁ? ସ୍ୱର୍ଗକୁ ଯିବା ଠାରୁ। ସେଥିପାଇଁ ସାବଧାନ ହୁଅନ୍ତୁ। କଣ କରିବାର ଅଛି? ସେଇଠୁ ଯେପରି କଟି ନ ଯାଉ, ଏଥିପାଇଁ ଏ 2.5 ଗ୍ରାମ ଭେଜା କଣ୍ଟ୍ରୋଲ ଅଛି ଶୈତାନ ହାତରେ, ତାର ଇଙ୍ଗିତରେ ନ ଚାଲି ପ୍ରଭୁଙ୍କ ଇଙ୍ଗିତରେ ଆମେ ଯଦି ଚାଲିବା, ସ୍ୱର୍ଗ ରାଜ୍ୟକୁ ଯାଇପାରିବା। Praise the Lord, hallelujah. ହଁ, କୋଉଠି ଅଛୁ ଆମେ? ହଁ, ପଢ। ମିଶରର ଦେବତାମାନଙ୍କୁ ତହିଁରେ ଆମ୍ଭେ
ତହିଁରେ ଆମ୍ଭେ ମିଶର ଦେଶ ମଧ୍ୟରେ
ହଁ, ମିଶର ଦେଶ ମଧ୍ୟରେ ସେମାନଙ୍କ ପ୍ରତିକୂଳରେ
ସେମାନଙ୍କ ପ୍ରତିକୂଳରେ ଆପଣା କ୍ରୋଧ ସାଧିବା ପାଇଁ
ଆପଣା କ୍ରୋଧ ସାଧିବା ପାଇଁ ସେମାନଙ୍କ ଉପରେ ଆପଣା କୋପ ଢାଳିବା ବୋଲି।
ସେମାନଙ୍କ ଉପରେ ଆପଣା କୋପ ଢାଳିବା କହି।
କଣ ଢାଳିବେ ପୁଣି ସେ? ହଁ, ସଦାପ୍ରଭୁଙ୍କର କୋପ ଢାଳିବେ। ଆଉ ସେ କୋପ କେମିତିକା? 22ର 31 ଦେଖ, ସେ ଲେଖା ହେଇଛି।
ଏହେତୁ ଆମ୍ଭେ ସେମାନଙ୍କ ଉପରେ ଆପଣା କ୍ରୋଧ ଢାଳି ଦେଇଅଛୁ।
ଏହେତୁ ଆମ୍ଭେ ସେମାନଙ୍କ ଉପରେ ଆପଣା କ୍ରୋଧ ଢାଳି ଦେଇଅଛୁ।
ଆମ୍ଭେ ଆପଣା କ୍ରୋଧାଗ୍ନିରେ
ଆମ୍ଭେ ଆପଣା କ୍ରୋଧାଗ୍ନିରେ କୋପାଗ୍ନିରେ ସେମାନଙ୍କୁ ସଂହାର କରିଅଛୁ।
କୋପାଗ୍ନିରେ ସେମାନଙ୍କୁ ସଂହାର କରିଅଛୁ। ସେମାନଙ୍କ ନିଜ କାର୍ଯ୍ୟର ଫଳ
ନିଜ କାର୍ଯ୍ୟର ଫଳ
ସେମାନଙ୍କର ମସ୍ତକରେ ବର୍ତ୍ତାଇଅଛୁ।
ବର୍ତ୍ତାଇଅଛୁ।
ଏହା ପ୍ରଭୁ ସଦାପ୍ରଭୁ କହନ୍ତି।
କି ଅଗ୍ନି ପୁଣି ଆଜ୍ଞା? ସଦାପ୍ରଭୁଙ୍କର କୋପର ଅଗ୍ନି ଢାଳିବେ ପୁଣି। ପ୍ରକାଶିତ ପଢୁଥିଲୁ ତ, ଶୈତାନର ସିଂହାସନ ଉପରେ କଣ ଢଳାଗଲା? କ୍ରୋଧ ଢଳାଗଲା। ସାବଧାନ। ସେଥିପାଇଁ କଥାରେ ଅଛି, ହାତେ ମାପ ଚାଖଣ୍ଡେ ଚାଲ। କୌତୂହଳ କଥା, ସାଧାରଣ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନକୁ ଯଦି ଆମେ ସଜାଡ଼ିବା ନାହିଁ, ଫେରି ଆସିବା ନାହିଁ, ମିଳିଛି ତ ସୁଯୋଗ ବୋଲିକି, ହଁ? ଚାଖଣ୍ଡେ ଯିବା ଜାଗାରେ ଦେଢ଼ ହାତ ଚାଲିବା, ଆକ୍ସିଡେଣ୍ଟ ସୁନିଶ୍ଚିତ, ହଁ ନା ନାହିଁ? ଏମିତି ନ ହଉ ମୋର ପ୍ରିୟମାନେ, ପରମେଶ୍ୱରଙ୍କର କୋପ ରୂପ ଅଗ୍ନି ଆମ ଉପରେ ନ ବର୍ତ୍ତୁ, ଏଥିପାଇଁ ପ୍ରଭୁ ଝରକା ଖୋଲିଛନ୍ତି। Praise the Lord, hallelujah. କଣ କରିଛନ୍ତି ଏଥିପାଇଁ? ଝରକା ଖୋଲିଛନ୍ତି। ଦେଖ, ଏସବୁ ଦଣ୍ଡ ଅଛି ଯେଉଁମାନେ ମନ ପରିବର୍ତ୍ତନ କରିବେ ନାହିଁ। ଯଦି ଫେରି ଆସିବେ, ଝରକା ଖୋଲା ଅଛି, ପ୍ରବେଶ କରିପାରିବେ। Praise the Lord, hallelujah. Time ଆଜି ହେଇଗଲା, ପ୍ରଭୁଙ୍କ ମେଜ ଅଛି। ଆମମାନେ ନିଜକୁ ସମର୍ପଣ କରୁ, ଫେରି ଆସୁ ପ୍ରଭୁଙ୍କ ଚରଣ ତଳେ, କହୁ ପ୍ରଭୁଙ୍କୁ, ପ୍ରଭୁ ମୋତେ କ୍ଷମା କର। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କର।